ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆସନ୍ତାକାଲି ପ୍ରକାଶ ପାଇବ ପରୀକ୍ଷା ଫଳ। ସକାଳ 9ଟାରେ ବୋର୍ଡ କାର୍ଯ୍ୟାଳୟରେ ବିଧିବଦ୍ଧ ରେଜଲ୍ଟ ବାହାରିବ। ଏହାପରେ ସକାଳ 11ଟାରେ ୱେବସାଇଟ୍ରୁ ପରୀକ୍ଷା ଫଳ ଜାଣିପାରିବେ ପରୀକ୍ଷାର୍ଥୀ। ଚଳିତ ବର୍ଷ ରାଜ୍ୟରେ ପାଖାପାଖି 6 ଲକ୍ଷ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ।
ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ସକାଳ 9ଟାରେ ବୋର୍ଡ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ପରୀକ୍ଷା ଫଳ ବାହାରିବ। ଏହାପରେ ସକାଳ 11ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଏଥିପାଇଁ ଛାତ୍ରଛାତ୍ରୀ ବୋର୍ଡ ପକ୍ଷରୁ ଜାରି ହୋଇଥିବା ଦୁଇଟି ୱେବସାଇଟ୍ରେ ଲଗ୍ଇନ୍ କରି ପରୀକ୍ଷା ଫଳ ଜାଣିପାରିବେ। ଏହି ଦୁଇଟି ୱେବସାଇଟ୍ ହେଲା www.bseodisha.nic.in ଓ www.bseodisha.ac.in। ଯେଉଁମାନଙ୍କ ପାଖରେ ଇଣ୍ଟରନେଟ୍ ଉପଲବ୍ଧ ନାହିଁ, ସେମାନେ SMS ଜରିଆରେ ବି ଜାଣିପାରିବେ ରେଜଲ୍ଟ। ଏଥିପାଇଁ ମୋବାଇଲରେ OR10 ଗୋଟିଏ ସ୍ପେସ୍ ଦେଇ ନିଜ ରୋଲ୍ ନମ୍ବର ଲେଖି 5676750କୁ ପଠାଇବେ।
ଆସନ୍ତାକାଲି 2019 ମସିହାର ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର result, state open school certificate ପରୀକ୍ଷାର ରେଜଲ୍ଟ ଏବଂ ମଧ୍ୟମାର ପରୀକ୍ଷା ରେଜଲ୍ଟ ସକାଳ 9ଟା ବେଳେ ମାଧ୍ୟମିକ ଶିକ୍ଷା ପରିଷଦର ହେଡ଼୍ ଅଫିସରେ ପ୍ରକାଶିତ କରାଯିବ। ଆମର ରେଜଲ୍ଟ ବାହାରିଲା ପରେ ଆଉ ସେଇଟା ଉପଲବ୍ଧ ହେବ ୱେବସାଇଟ୍ରେ ଏବଂ ତାପରେ ମଧ୍ୟ OMR seat ଯେମିତି ପିଲାମାନଙ୍କ ପାଇଁ ହୋଏଷ୍ଟ କରାଯାଏ କରାଯିବ, ଯେଉଁଟାକି ପିଲାମାନେ ପାଇପାରିବେ। ବହୁତ ସଂଖ୍ୟାରେ ଡାଟା ଅଛି, ତେଣୁ ପର୍ଯ୍ୟାୟକ୍ରମେ ଗୋଟେ ଗୋଟେ କରିକି ଆମେ ତାକୁ ଛାଡ଼ିବୁ।
ଏକା ସଙ୍ଗେ ମାଧ୍ୟମିକ ଶିକ୍ଷା ବୋର୍ଡ ସହ ଓଡ଼ିଶା ଷ୍ଟେଟ୍ ଓପନ୍ ସ୍କୁଲ ଓ ମଧ୍ୟମାର ମଧ୍ୟ ଫଳ ପ୍ରକାଶ ପାଇବ। ୱେବସାଇଟ୍ରେ ଫଳ ପ୍ରକାଶ ପରେ ଅପଲୋଡ୍ କରାଯିବ OMR seat. ଚଳିତ ବର୍ଷ ତ୍ରୁଟିଶୂନ୍ୟ ମୂଲ୍ୟାୟନ ଓ ରେଜଲ୍ଟ ପ୍ରକାଶ ଉପରେ ଗୁରୁତ୍ୱ ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ୱେବସାଇଟ୍ ହେଉଛି www.bseodisha.ac.in, www.bseodisha.nic. ଯେଉଁ ଅଞ୍ଚଳରେ ମନେକର ନାହିଁ, ଆମର ଇଣ୍ଟରନେଟ୍ ଫ୍ୟାସିଲିଟି ନାହିଁ, ସେମାନେ SMS କରିପାରିବେ ଗୋଟିଏ ନମ୍ବରକୁ। ସେ ନମ୍ବର ହେଲା 5676750 OR10 ଏବଂ ରୋଲ୍ ନମ୍ବର ଟାଇପ୍ କରିକିରି ଏଇ ନମ୍ବରକୁ ମେସେଜ୍ କଲା ପରେ ସେମାନେ ମଧ୍ୟ ରେଜଲ୍ଟ ପାଇପାରିବେ।
ହଁ, ସପ୍ଲିମେଣ୍ଟର ବନ୍ଦୋବସ୍ତ ଅଛି। ତାପରେ ତ ରିଚେକିଂର ବି ବନ୍ଦୋବସ୍ତ ଅଛି। ରିଚେକିଂର ତାରିଖ କେବେ ଆପ୍ଲାଏ କରିପାରିବେ, କ'ଣ କରିବେ, ସେଇଟା ଆମେ କାଲି ବିସ୍ତୃତ ଭାବରେ ଆମର ଯେତେବେଳେ ପ୍ରକାଶ ପାଇବ ରେଜଲ୍ଟ, ସେତେବେଳେ ଆମେ କହିବୁ। ତାପରେ ଆମର କଣ୍ଟ୍ରୋଲ ରୁମ୍ରେ ଆମେ କାଉନସେଲର ବି 2 ଜଣ ବସାଉଛୁ। ଆମର 2 ଜଣ କାଲି ରେଜଲ୍ଟ ପ୍ରକାଶ ପାଇବା ପରଠୁ 7 ଦିନ ପାଇଁ 2 ଜଣ କାଉନସେଲର ଆମର କଣ୍ଟ୍ରୋଲ ରୁମ୍ରେ ରହିବେ। ସେମାନେ ଆଡ଼ଭାଇସ୍ ଦେଇପାରିବେ ଏସବୁ ବିଷୟରେ।
ଚଳିତ ବର୍ଷ ରାଜ୍ୟରେ 5,72,699 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଫେବୃଆରୀ 22 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 8 ଯାଏଁ ଚାଲିଥିଲା। ଏପ୍ରିଲ 5 ତାରିଖରୁ ଆରମ୍ଭ ହୋଇଥିଲା ମୂଲ୍ୟାୟନ। ତେବେ ବାତ୍ୟା ଫନି ପାଇଁ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ ହୋଇଛି। Bureau report, Kalinga TV.